ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ସେ ଆରପାରିରେ ତାଙ୍କ ସାଙ୍ଗରେ ବିତେଇଥିବା ସବୁ ସ୍ମୃତି, ସବୁ ଅନୁଭୂତି କାଲି ରାତିରୁ ଛଟପଟ କରୁଛି। କହିବାକୁ ପାଟିରେ ଭାଷା ନାହିଁ, କୌଣସି ଶବ୍ଦ ନାହିଁ।
ଭାଇ, ଆପଣଙ୍କର ତାଙ୍କ ସହିତ ମାନେ ଯେଉଁ ମାନେ ଝଗଡ଼ା ହେଇଥିଲା, ତାପରେ ଆପଣ ଦୁଇ ଜଣ ମିଶି ଯାଇଥିଲେ, ଜଗନ୍ନାଥ ଭଜନ ଗାଇଥିଲେ।
ଦୟାକରି ସେ କଥା ପଚାରନ୍ତୁନି। ସେ ମୋ ଅନୁରୋଧ ରକ୍ଷା କରିଥିଲେ, ଜଗନ୍ନାଥଙ୍କ ଭଜନ ଗାଇଥିଲେ। ଆଉ ସବା ଶେଷରେ ଏତିକି କହିବି, ନା କି ଓଡ଼ିଶାରେ ହ୍ୟୁମାନ ଭଳି ସିଙ୍ଗର ଆସିବ, ନା ଦୀର୍ଘ 50 ବର୍ଷ ଭିତରେ ଓଡ଼ିଶାରେ ମୋ ଆଖିକି ଦେଖାଯାଉନି, କୌଣସି ସଙ୍ଗୀତ ନିର୍ଦ୍ଦେଶକ ଗୀତିକାରଙ୍କ ଆଖିକି ଦେଖାଯାଉନାହିଁ ହ୍ୟୁମାନ ସାଗର ଭଳି ଜଣେ ସିଙ୍ଗର ଦୀର୍ଘ 50 ବର୍ଷ ଭିତରେ ଓଡ଼ିଆ ସଙ୍ଗୀତ ଜଗତରେ ଏଠି ତାଙ୍କ ଭଳି ଗୀତ ଗାଇପାରିବ। ଏହା ଓଡ଼ିଆ ସଙ୍ଗୀତ ଜଗତକୁ ଏକ ଅପୂରଣୀୟ କ୍ଷତି, ଯାହାର କୌଣସି ଭାବରେ ଭରଣା ଆମେ କରିପାରିବୁ ନାହିଁ। ମୋତେ କାଲି ରାତିରୁ ହୃଦୟଙ୍ଗମ ହେଉଛି, ବୋଧେ ଓଡ଼ିଆ ସଙ୍ଗୀତ ଜଗତରେ ଗୀତ ଆଉ ଆସିବନି, ସେ ଗୀତ ଆସିବନି ଯେଉଁ ଗୀତ ହୃଦୟର ଗୀତ, ଯେଉଁ ଗୀତ ହ୍ୟୁମାନ ସାଗର ଗାଉଥିଲେ, ସେ ଗୀତ ଆସିବ। ଅନେକ ସ୍ମୃତି ଅଛି ତାଙ୍କ ସାଙ୍ଗରେ। ମୋର ଯେତେ ଗୀତ ହିଟ୍ ପଛରେ ହ୍ୟୁମାନର କଣ୍ଠ ଥାଏ। ବହୁତ ମିସ୍ କରୁଛି।
କୋଉ କଥାଟି ତାଙ୍କର ବହୁତ ମନେ ପଡ଼ୁଛି?
ସବୁ ସ୍ମୃତି ମନେ ଅଛି, ସବୁ ଅନୁଭୂତି ମନେ ଅଛି।
କିଛି ଗୋଟେ ସ୍ମୃତି କୁହନ୍ତୁ।
ଆମେ ଗୋଟେ ମାସ ଆମେ ବାହାରେ ଥିଲୁ, ଗୋଟେ କାମରେ, ଗୋଟେ ଗାଡ଼ିରେ ବୁଲୁଥିଲୁ, ଗୋଟେ ବେଡ଼୍ରେ ଶୋଉଥିଲୁ, ଏକାଠି ଖାଉଥିଲୁ। ସେ ସ୍ମୃତି ସବୁକିଛି ମନେ ଅଛି। ମହାପ୍ରଭୁଙ୍କ ଆଉ ଥରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ କିଛି ବେଶୀ କହିପାରିବିନି, କ୍ଷମା କରିବେ।
ଭାଇ, ଏମିତି ଆଉ କୋଉ ଗୀତ ଲେଖିଥିଲେ ହ୍ୟୁମାନ ସାଗରଙ୍କ ପାଇଁ ଯାହାକୁ ଆଉ କେହି ଗାଇବେନି?
କାମ ବେଳେ ବାରମ୍ବାର କୋଉ ଡାକଟା ଆପଣଙ୍କୁ ବେଶୀ ମନେ ପକେଇବ?
କେବଳ ଭାଇ ବୋଲି ସମ୍ବୋଧନା କରେ, ବହୁତ ସ୍ନେହରେ ଡାକେ। ସେ ଡାକ ସବୁଦିନ ପାଇଁ ମନେ ରହେ।
ଭାଇ, ୟଙ୍ଗଷ୍ଟର ମାନେ ହ୍ୟୁମାନ ସାଗରଠୁ କ'ଣ ଶିଖିବେ?
ହ୍ୟୁମାନ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ତାଙ୍କ ପରିବେଶରେ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁଭଳି ଲୋକ ସେ ସବୁ ରଖିକିରି ଥିଲେ, ସେଭଳି ଲୋକମାନଙ୍କୁ ଆପଣମାନେ ରଖନ୍ତୁନି। ଆମେ ଦୁନିଆକୁ ଆସିଛୁ, ଭଲ ମଣିଷ ହେବା ପାଇଁ ଆସିଛୁ। ଗୋଟେ ଭଲ ମଣିଷ ହିଁ ଆମେମାନେ ସମସ୍ତେ ବଞ୍ଚିବାକୁ ଆସିଛୁ। ସେ ଜଣେ ବହୁତ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କୁ ଗାଇଡ଼ାନ୍ସ ଅଭାବ ଥିଲା। ସବା ଶେଷରେ ଏତିକି କହିବି। ଜୟ ଜଗନ୍ନାଥ।
ଭାଇ, ହ୍ୟୁମାନ ସାଗରଙ୍କ ପାଇଁ।